ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପ୍ରେମରେ ପାର୍ଟନରର ତିନିଟି ବଡ଼ କମଜୋରି କ'ଣ? ପ୍ରେମର ଶକ୍ତି ଏତେ ଯେ ସାମ୍ନାବାଲାକୁ ଇମୋସନାଲ କରିବା ସହିତ ତାକୁ ସବୁକିଛି ଦେଇଦିଏ। ସାମ୍ନାବାଲା ପାଖରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ। ପାର୍ଟନର ପାଇଁ ନିଜର ମୂଲ୍ୟବାନ ସମୟ ନଷ୍ଟ କରେ। କିନ୍ତୁ କେଉଁଠି ନା କେଉଁଠି ଏହା ଆମର ସବୁଠୁ ବଡ଼ କମଜୋରି ବନିଯାଏ, ଯାହାକି ଆମକୁ ସଙ୍ଗେ ସଙ୍ଗେ ଆଭାସ ମିଳିନଥାଏ, କିନ୍ତୁ କିଛି ଦିନ ବା କିଛି ବର୍ଷ ପରେ ଏହା ଜଣାପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରେମରେ ପାର୍ଟନରର ସବୁଠୁ ବଡ଼ କମଜୋରି କ'ଣ। ପଏଣ୍ଟ ନମ୍ବର 1, ବିନା ମାଗିବାରେ ସବୁକିଛି ଦେଇଦେବା। ସାମ୍ନାବାଲାର ପ୍ରେମରେ ଆମେ ଏତେ ଅନ୍ଧ ହୋଇଯାଏ ଯେ ବିନା ମାଗିବାରେ ତାକୁ ସବୁ ଦେଇଦିଏ। ଆପଣଙ୍କୁ ଲାଗେ ଆପଣ ତା ପାଇଁ ଯାହା ବି କରନ୍ତି ସବୁ ଠିକ୍। ଆପଣ ତା ହୃଦୟକୁ ଚିହ୍ନିଛନ୍ତି, ତା ଫିଲିଙ୍ଗସ୍ ବୁଝିଛନ୍ତି। ତେଣୁ ଆପଣ ନିଜକୁ ତା ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତି, ତାର ସବୁ ପ୍ରକାର ଜରୁରତ ପୂରଣ କରିଦିଅନ୍ତି। ସେ କଲ୍ ମେସେଜ ନ କଲେ ବି ଆପଣ ନିଜ ପଟରୁ କରନ୍ତି। ସାମ୍ନାବାଲା ନ ଚାହିଁଲା ପର୍ଯ୍ୟନ୍ତ ଆପଣ ତାକୁ କିଛି ବି ଦିଅନ୍ତୁନି। ଆପଣଙ୍କର ଅଭାବ ଅନୁଭବ ନ କରିବା ପର୍ଯ୍ୟନ୍ତ ଆପଣ ତା ପାଇଁ ଆଭେଲେବୁଲ ରୁହନ୍ତୁନି। ଫୋନ୍ କିମ୍ବା ମେସେଜ ଆସୁ ଆସୁ ସଙ୍ଗେ ସଙ୍ଗେ ରିପ୍ଲାଇ କରନ୍ତୁନି, କିଛି ସମୟ ପରେ କରନ୍ତୁ। ଏମିତି କଲେ କ'ଣ ହେବ ନା, ସେ ଆପଣଙ୍କର ଅଭାବ ଅନୁଭବ କରିବ, ବିରହ ଯନ୍ତ୍ରଣାରେ ଛଟପଟ ହେବ, ଯାହାଦ୍ୱାରା ତା ପ୍ରେମ ବହୁତ ବଢ଼ିଯିବ ଓ ଆପଣଙ୍କୁ ପାଇବା ପାଇଁ ସେ ବ୍ୟାକୁଳ ହେବ। ଆପଣ ହିଁ ତାର ସବୁଠୁ ବଡ଼ କମଜୋରି ବନିଯିବେ। ପଏଣ୍ଟ ନମ୍ବର 2, ଇମୋସନାଲ ବ୍ଲାକମେଲିଂ। ସବୁଠାରୁ ବଡ଼ ବ୍ଲାକମେଲିଂ ହେଉଛି ଇମୋସନାଲ ବ୍ଲାକମେଲିଂ। ସାମ୍ନାବାଲା କହେ, ତୁମେ ଏ କାମଟା ନ କଲେ ମୁଁ ମରିଯିବି। ମୁଁ ଯାହା ଚାହୁଁଛି ତୁମେ ମୋ ଇଚ୍ଛା ପୂରଣ ନ କରିପାରିଲେ ମୁଁ ଜୀବନ ଦେଇଦେବି। ଝିଅ ହେଉ କି ପୁଅ, ପ୍ରେମରେ ଅଧିକାଂଶ ଏପରି କରିଥାନ୍ତି। ଆପଣ ଯାହାକୁ ଜୀବନଠାରୁ ଅଧିକ ଭଲ ପାଆନ୍ତି, ତାର କିଛି କ୍ଷତି ହୋଇଯାଉ, ଏଇଟା କେହି ବି ଚାହିଁବେନି। ଆମେ ହାର୍ଟଲି କେବେ ବି ଚାହେଁନି ଶାରୀରିକ ଓ ମାନସିକ ସ୍ତରରେ ଆମ ପାର୍ଟନର ନଷ୍ଟ ହୋଇଯାଉ ବା ଆମ ପାଇଁ କଷ୍ଟ ପାଉ, ଯାହାଫଳରେ ତା କଥା ଶୁଣି ଆମକୁ ବହୁତ କଷ୍ଟ ହୁଏ। ଏହାଦ୍ୱାରା କ'ଣ ହୁଏ ନା, ଆମେ ବ୍ଲାକମେଲିଂର ଚକ୍ରବ୍ୟୁହ ଭିତରେ ଫସିଯାଏ। ସାମ୍ନାବାଲା ଆମକୁ ଇମୋସନାଲ ବ୍ଲାକମେଲିଂ କରିଚାଲେ। ସେ ଆମକୁ ଯେମିତି ନଚାଏ, ଆମେ ତା ଇସାରାରେ ନାଚୁ। ତା କଥା ନ ମାନିଲେ କାଳେ ସେ ମରିଯିବ, କାଳେ ଆମକୁ ଛାଡ଼ି ଚାଲିଯିବ, ଏପରି ଡର ଆମ ମନ ଭିତରେ ସବୁବେଳେ ରହିଥାଏ, ଯାହାକି ସେ ଆମ ପାଇଁ ସବୁଠୁ ବଡ଼ କମଜୋରି ବନିଯାଏ। ପଏଣ୍ଟ ନମ୍ବର 3, ହରାଇବାର ଭୟ ସୃଷ୍ଟି କରିବା। ଯିଏ ସଚ୍ଚା ହୃଦୟରେ ଭଲ ପାଏ, ତାର ସବୁଠୁ ବଡ଼ କମଜୋରି ହେଉଛି ହରାଇ ଦେବାର ଭୟ। ବେଳେବେଳେ ଆମେ ନ ଚାହିଁବି ଏମିତି କଥା ପାଟିରୁ ଖସିଯାଏ। ଆମକୁ ଭୟ ହୁଏ କାଳେ ସେ କ'ଣ ଭାବିବ, କାଳେ ଆମକୁ ଭୁଲିଯିବ, କାଳେ ତାକୁ ବହୁତ ଖରାପ ଲାଗିଥିବ, ସେ ମୋତେ ଛାଡ଼ି ଚାଲିଯିବନି ତ। ଆମ ଭିତରେ ପାର୍ଟନରକୁ ଦୂରେଇ ଦେବାର ଭୟ ଯୋଗୁଁ ଆମେ ନ କରିବା କାମ ବି କରିଥାଏ। କିନ୍ତୁ କେଉଁଠି ନା କେଉଁଠି ଆମକୁ ବୁଝିବା ଦରକାର କି ଯଦି ଆମେ ସତ୍ ମନରେ ଭଲ ପାଉଛେ, ତାର କେୟାର କରୁଛେ, ତାର ଛୋଟ ଛୋଟ ଭୁଲକୁ ଆମେ ନଜର ଅନ୍ଦାଜ କରିଦେବା ଉଚିତ। ତାର ଭଲ ହେଉ ବା ଖରାପ ସମୟ ହେଉ, ସବୁବେଳେ ତାର ସାଥ ଦେବା ଦରକାର। ଯଦି ଏମିତି ହେଉଛି ତ ଆପଣଙ୍କୁ ଭୟ କରିବା ଦରକାର ନାହିଁ। ତା ସତ୍ତ୍ୱେ ବି ଯଦି ସାମ୍ନାବାଲା ଆପଣଙ୍କୁ ଛାଡ଼ି ଚାଲି ଯାଉଛି ତ ଆପଣ ଖୁସି ହୁଅନ୍ତୁ ଓ ଭାବନ୍ତୁ ଯେ ସେ ଆପଣଙ୍କ ଲାଇଫ ନଥିଲା ବା ଆପଣଙ୍କ ପାଇଁ ସେ ଯୋଗ୍ୟ ନୁହେଁ। ଆପଣ ଭାବିବା ଦରକାର, ତା ଅପେକ୍ଷା ଆପଣଙ୍କୁ ଭଲ ପାର୍ଟନର ନିଶ୍ଚିତ ମିଳିବେ, ଯିଏ ଆପଣଙ୍କ ମନ କଥା ବୁଝିପାରିବ ଓ ଆପଣଙ୍କ ହୃଦୟକୁ ଚିହ୍ନି ପାରିବ। ସେ ହିଁ ଆପଣଙ୍କ ପାଇଁ ଯୋଗ୍ୟ।